ତାର ଭିତରେ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି। ଛୋଟ ଶିଶୁ କେଉଁଭଳି ଭାବରେ ଏକ ଖେଳଣାକୁ ଗିଳି ଦେଇଥିବା ନେଇ କୁହାଯାଉଛି। ପ୍ଲାଷ୍ଟିକ ଖେଳଣାକୁ ଗିଳି ଶିଶୁ ମୃତ୍ୟୁବରଣ କରିଥିବା ନେଇ କୁହାଯାଉଛି। ବାଲିଗୁଡ଼ାରୁ ଏ ଖବରଟି ଆସୁଛି। ଚିପ୍ସ ପ୍ୟାକେଟ ଭିତରେ ଥିଲା ପ୍ଲାଷ୍ଟିକର ଖେଳଣା। ଖେଳଣାକୁ ଖାଦ୍ୟ ଭାବି କୁନି ପୁଅଟି ଖାଇ ଦେଇଥିଲା ଏବଂ ଏ ଘଟଣାରେ ତାର ଜୀବନ ଚାଲିଯାଇଥିବା କଥା କୁହାଯାଉଛି। ବ୍ରାହ୍ମଣୀଗାଁ ଥାନା ମୁସୁମାହାଡ଼ପଡ଼ାର ଇଏ ଘଟଣା। ପ୍ଲାଷ୍ଟିକ ଖେଳଣାକୁ ଗିଳି ଶିଶୁର ଜୀବନ ଚାଲିଯାଇଛି ଏବଂ ପ୍ଲାଷ୍ଟିକ ଖେଳଣା ଗିଳିବା ଫଳରେ ପ୍ରଥମେ ଖେଳଣାଟି ଶିଶୁର ତଣ୍ଟିରେ ଅଟକିଥିଲା। ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାକୁ ଭର୍ତ୍ତି କରାଯାଇଥିଲା। 4 ବର୍ଷର ଶିଶୁକୁ ମୃତ ଘୋଷଣା କରିଥିଲେ ଡାକ୍ତର। ଖେଳଣାକୁ ଖାଦ୍ୟ ଭାବି କୁନି ପୁଅଟି ଖାଇ ଦେଇଥିଲା। ପ୍ଲାଷ୍ଟିକ ଖେଳଣା ରହିଥିଲା। ବ୍ରାହ୍ମଣୀ ଗାଁର ଇଏ ଘଟଣା। ଚିପ୍ସ ପ୍ୟାକେଟ ଭିତରେ ଅନେକ ସମୟରେ ପ୍ଲାଷ୍ଟିକର ଖେଳଣା ଦିଆଯାଇଥାଏ। ଛୋଟ ଛୁଆଟି ବୁଝିପାରିନଥିଲା, ପ୍ଲାଷ୍ଟିକ ଖେଳଣାକୁ ଚିପ୍ସ ଭାବି ଖାଇ ଦେଇଥିଲା ଏବଂ ଯାହାଫଳରେ ଇଏ ଖେଳଣାଟି ଶିଶୁର ତଣ୍ଟିରେ ଲାଖିଥିଲା। ପରବର୍ତ୍ତୀ ସମୟରେ ତୁରନ୍ତ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଛନ୍ତି। ବାଲିଗୁଡ଼ାରୁ ଇଏ ଦୁଃଖଦ ଖବରଟି ସାମ୍ନାକୁ ଆସୁଛି। ଚିପ୍ସ ପ୍ୟାକେଟ ଭିତରେ ପ୍ଲାଷ୍ଟିକ ଖେଳଣା ରହିଥିଲା। ଶିଶୁଟି ଜାଣି ନପାରି ଏହାକୁ ଖାଇ ଦେଇଥିଲା। ପରବର୍ତ୍ତୀ ସମୟରେ ଖେଳଣାଟି ତଣ୍ଟିରେ ଲାଗିଥିଲା। ଡାକ୍ତରଙ୍କ ପାଖକୁ ନିଆଯାଇଥିଲା ଡାକ୍ତରଖାନା, କିନ୍ତୁ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଛନ୍ତି। ପରିବାରରେ କାନ୍ଦ ବୋବାଳି ପଡ଼ିଛି। ଦାରିଙ୍ଗବାଡ଼ି ଏ ଘଟଣାଟି ସାମ୍ନାକୁ ଆସୁଛି। ବାଲିଗୁଡ଼ା ପ୍ଲାଷ୍ଟିକ ଖେଳଣା ଗିଳି ଶିଶୁ ମୃତ୍ୟୁବରଣ କରିଛି। ବାଲିଗୁଡ଼ାରୁ ଏ ଖବରଟି ସାମ୍ନାକୁ ଆସୁଛି। ଚିପ୍ସ ପ୍ୟାକେଟ ଭିତରେ ପ୍ଲାଷ୍ଟିକର ଖେଳଣାଟି ରହିଥିଲା। ବ୍ରାହ୍ମଣୀ ଗାଁ ଥାନା ମୁସୁମାହାପଡ଼ାର ଇଏ ଘଟଣା। ଛୋଟ ଛୁଆଟି ଜାଣିପାରିନଥିଲା ଏବଂ ଖେଳଣାକୁ ଖାଇବା ଦ୍ୱାରା ତା ତଣ୍ଟିରେ ଅଟକିଥିଲା, ଯାହାଦ୍ୱାରା ଶିଶୁର ଜୀବନ ଚାଲିଯାଇଛି। ସନ୍ତୋଷ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି। 4 ବର୍ଷର ଶିଶୁ ଏବଂ କେଉଁଭଳି ଭାବରେ ଚିପ୍ସ ପ୍ୟାକେଟ ଭିତରେ ପ୍ଲାଷ୍ଟିକର ଖେଳଣା ରହିଥିଲା, ସେ ଜାଣିପାରୁନଥିଲା, ଏହାକୁ ଖାଇବା ପାଇଁ ଚେଷ୍ଟା କରିଥିଲା, ପରବର୍ତ୍ତୀ ସମୟରେ ତଣ୍ଟିରେ ଲାଖିଥିଲା। ପରିବାର ବର୍ଗ ଡାକ୍ତରଖାନାକୁ ନେଇଛନ୍ତି, ଡାକ୍ତର ମୃତ ଘୋଷଣା କରିଛନ୍ତି। କଣ ରହୁଛି ଅପଡେଟ୍?
ଦେଖନ୍ତୁ ସମୟ, ଯେଭଳି ଭାବରେ ଏକ ଅଭାବନୀୟ ଘଟଣା ଘଟିଛି, ଯୋଉ କୁହାଯାଉଛି କନ୍ଧମାଳ ଜିଲ୍ଲାର ବ୍ରାହ୍ମଣୀଗାଁ ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। ଗତକାଲି ଯୋଉ କୁହାଯାଉଛି ଗତକାଲି ଶିଶୁଟି ଯୋଉ ଆଜିକାଲି ଯୋଉ ମିଳୁଛି ବିଭିନ୍ନ ଚିପ୍ସ ପ୍ୟାକେଟ ମିଳୁଛି ଏବଂ ସେ ଭିତରେ ଯୋଉ ଛୋଟିଆ ଛୋଟିଆ ଖେଳନା ଥାଉଛି, ସେଇ ଖେଳନା ମଧ୍ୟରେ ଏକ ରବର ଖେଳନାଟି ରହିଥିଲା। ପିଲାଟି ପ୍ରଥମେ ପାଟିରେ ନେଇଥିଲା ଏବଂ ତାହା ତଣ୍ଟି ମଧ୍ୟକୁ ଯାଇଥିଲା। ଭିତରକୁ ଯିବା ପରେ ପିଲାଟି ଶ୍ୱାସରୁଦ୍ଧ ହୋଇଯାଇଥିଲା ଏବଂ ପରିବାର ଲୋକ କେତେ ଚେଷ୍ଟା କରିଥିଲେ ମଧ୍ୟ ପିଲାଟିକୁ ସେଇ ଯୋଉ ପ୍ଲାଷ୍ଟିକ ଯୋଉ ଖେଳନାଟି ତଣ୍ଟିରେ ଅଟକି ଯାଇଥିଲା ତାହାକୁ କାଢିବାରେ ଅସକ୍ଷମ ହୋଇଥିଲେ ଏବଂ ଯୋଉ କୁହାଯାଉଛି ଦାରିଙ୍ଗବାଡି ମେଡିକାଲକୁ ସେମାନେ ଆଣିଥିଲେ, କିନ୍ତୁ ଦାରିଙ୍ଗବାଡି ମେଡିକାଲ ତାଙ୍କ ଗାଁ ଠାରୁ ବହୁତ ଦୂର ହୋଇଥିବାରୁ ବିଳମ୍ବରେ ପହଞ୍ଚିଥିଲେ ଏବଂ ଡାକ୍ତର ସେଠାରେ ଶିଶୁଟିକୁ ମୃତ୍ୟୁବରଣ କରିଥିଲା। ଦେଖନ୍ତୁ ସମୟ, ଏଭଳି ଏକ ଅଘଟଣ ଘଟିଛି। ନିଶ୍ଚିତ ଭାବରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏଭଳି ଯୋଉ ଚିପ୍ସ ପ୍ୟାକେଟ ବିଭିନ୍ନ ମିଳୁଛି ଏବଂ ସେଠାରେ ଖେଳନା ରହିଛି, ଏଇ ଖେଳନା ଛୋଟିଆ ଖେଳନା ହିଁ ଏକ ଶିଶୁର ଜୀବନ ଚାଲିଯାଇଛି। ସୌମ୍ୟ।
ନିହାତି ଭାବରେ ଛୋଟ ଖେଳଣା କେମିତି ଶିଶୁର ଜୀବନ ନେଇଛି, ଏକ ଦୁଃଖଦ ଘଟଣା, ଏକ ଅଭାବନୀୟ ଖବର ବାଲିଗୁଡ଼ାରୁ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।